ନମସ୍କାର। ଆଜିର ଦମଦାର ଏପିସୋଡ଼ରେ ରହିଲା STV Odia news ତରଫରୁ ଆପଣ ହେ ପ୍ରଭୁ ଦେଖା ଦିଅ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ। କ'ଣ ସଦ୍ବୁଦ୍ଧି ଦେଖୁନାହାନ୍ତି, ଆମର ଜଳେଶ୍ୱର କଲେଜ ପିଲାମାନେ ସ୍ୱଚ୍ଛ ଭାରତର କେଉଁ ଭଳିଆ ନମୁନା ଦେଇଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବଜାର ଭିତରେ ମଦ୍ୟପଙ୍କ ନିଘାରେ ସାରା ରାତି ଘୁଙ୍ଗୁଡ଼ି ମାରୁଛନ୍ତି, ଦିନ ହେଇଗଲାଣି ବି ଜାଣିପାରୁନାହାନ୍ତି। ଦେଖୁନାହାନ୍ତି ଓଡ଼ିଶା ସରକାର କିଭଳିଆ ରାତି ଦିନ ବଜାର ଖୋଲିଲେ। ଆଉ ତା ସଙ୍ଗେ ସଙ୍ଗେ ରହିଲା, ଆପଣ ଜାଣିନାହାନ୍ତି, ଓଡ଼ିଶା ସରକାରଙ୍କ OSRTC bus. OSRTC କ'ଣ ଜାଣିଛନ୍ତି? ନୂଆ ନୂଆ ବସ୍, କିନ୍ତୁ ଯାତ୍ରୀ ସାରା ରାତି ଅନ୍ଧାରରେ। ଆଉ ନୂଆ ବର୍ଷ କେମିତି ପାଳୁଛନ୍ତି ଜଙ୍ଗଲ ଭିତରେ ଦେଖନ୍ତୁ। ଧନ୍ୟବାଦ, ନମସ୍କାର ଆଜ୍ଞା। ଦେଖୁନାହାନ୍ତି ଟିକେ, କୋଉଠି ଏଇଟା? ଏଇଟା ଦେଖୁନାହାନ୍ତି, ଝାଉଁବଣ। ଝାଉଁବଣରେ କିଏ କିଏ ଅଛନ୍ତି ଦେଖୁନାହାନ୍ତି, ଜଳେଶ୍ୱର କଲେଜର ଛାତ୍ରଛାତ୍ରୀ ମାନେ କ'ଣ କରୁଛନ୍ତି? ନିଆଁ ଲଗାଉଛନ୍ତି। ଏ କୋଉଠି ନିଆଁ ଲଗାଉଛନ୍ତି? ଏ ଦେଖୁନାହାନ୍ତି, ପଡ଼ିଥିବା ଯେଉଁ ଡିସେମ୍ବର 25 ତାରିଖରେ ଯେଉଁ ବଣଭୋଜି କରି ଆସିଥିଲେ ପର୍ଯ୍ୟଟକମାନେ, ସେ ପର୍ଯ୍ୟଟକମାନେ ଯେଉଁ ଥର୍ମୋପ୍ଲେଟ୍ ଏଇଭଳିଆ ଅଳିଆ ଅପରିଷ୍କାର କରିଥିଲେ, ତାକୁ ସଫା କରୁଛନ୍ତି ଆମର ଏଇ ଜଳେଶ୍ୱର କଲେଜର ଛାତ୍ରଛାତ୍ରୀମାନେ। କ'ଣ ପୁରା ଝାଉଁବଣଟା ଏକ ଦେଖୁନାହାନ୍ତି କି ସ୍ୱଚ୍ଛ ଭାରତର ନମୁନା ଦେଉଛନ୍ତି। ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ହେଲେ ବି ସତର୍କ ହଉନାହାନ୍ତି। ଏବେ ବି ସମୟ ଅଛି, ଆପଣ ଏଠୁ ଟିକେ ସତର୍କ ହୁଅନ୍ତୁ। ଦେଖୁନାହାନ୍ତି ପିଲାମାନେ କେମିତି ଲାଗି ପଡ଼ିଛନ୍ତି, ତାଙ୍କୁ ଟିକେ ଶିଖିବା ଦରକାର ନା। ଆପଣମାନେ ଆସୁଛନ୍ତି, ଏଭଳିଆ ଅପରିଷ୍କାର କରି ପଳାଉଛନ୍ତି, ଯେଉଁ ଭଳିଆ କି ଅନ୍ୟ ପର୍ଯ୍ୟଟକମାନେ ଆସିଲେ କ'ଣ ଦେଖିବେ, ଆପଣଙ୍କୁ କ'ଣ ଶିଖିବେ? ଆଉ ପିଲାମାନେ କ'ଣ ସବୁବେଳେ ସଫା କରୁଥିବେ? କିନ୍ତୁ ଏଇ ପିଲାମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆଉ ଏମାନଙ୍କୁ ସାଲ୍ୟୁଟ୍ ମାରୁଛୁ ଏଭଳିଆ କାମ ପାଇଁ। ଯାହା ହଉ, ତମମାନଙ୍କ ପାଖରେ ପ୍ରକୃତ ସ୍ୱଚ୍ଛ ଭାରତର କିଛି ମନକୁ ଆସିଲାଣି। ଆଉ ଯେଉଁମାନେ ଏମିତି କରୁଛନ୍ତି ତାକୁ ଲାଜ ଲାଗିବା କଥା। ଏବେ ବି ସମୟ ଅଛି, ଏଇ ଜଳେଶ୍ୱର କଲେଜର ଛାତ୍ରଛାତ୍ରୀଙ୍କଠୁ କିଛି ଜନସାଧାରଣ ଶିଖିବା ଦରକାର। ଆଉ ଏ ଝାଉଁବଣ ପରିବେଶଟା ଏତେ ସୁନ୍ଦର ହେଇଛି, ଆପଣ ତ ଦେଖୁଥିବେ। ବଣଭୋଜି ଖାଇଲେ କ'ଣ ହବ, ବଣଭୋଜି ଖାଇବା ପାଇଁ ଆସିବା ପାଇଁ ଯେଉଁ ଭଳିଆ ଆନନ୍ଦ ପାଉଛନ୍ତି, ସେଥିରୁ ସଫାସୁତୁରା ଆପଣ କଲେ ଆଉ ଯେଉଁମାନେ ଆସିବେ ସେମିତି ଆନନ୍ଦ ପାଇବେ। ହେ ପ୍ରଭୁ ଦେଖା ଦିଅ, ଏମାନଙ୍କୁ କିଛି ସତ୍ ବୁଦ୍ଧି ଦିଅ। ନମସ୍କାର, ଧନ୍ୟବାଦ।
ସହର ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ।
ନମସ୍କାର ଆଜ୍ଞା। ଦେଖନ୍ତୁ ଏଇ କୋଉଠି, ଏ ବାଲିଆପାଳ ବଜାର ପୁରା, ବଜାର ପୁରା ସୁନସାନ। ସୁନସାନ କ'ଣ, 1 ତାରିଖ ଗଲା, ତାର ଦିନ 2 ତାରିଖ ସକାଳ ହେଲାଣି, କିନ୍ତୁ ଭାଇଙ୍କର ନିଦ ଭାଙ୍ଗୁନି। ଦେଖୁନାହାନ୍ତି, ଗୋଟେ ଆଡୁ ଚପଲ ଖସି ଯାଇଛି, ଆଉ ଗୋଟେ ପଟରେ ଚପଲ ଲାଗିଛି। ହେଲେ କେଡ଼େ ସୁନ୍ଦର ଡ୍ରେସ ପିନ୍ଧିଛନ୍ତି ସତ, ଗୋରା ତରା ରୂପ ଜଡ଼ିଆ ଅଛି, କିନ୍ତୁ ଭାଇ ଆଉ ଉଠୁନାହାନ୍ତି। ଦୋକାନ ଆଗରେ ଦୋକାନୀ ବାଲା ଆସିଲେ ପାଣି ପକେଇବାକୁ ପଡ଼ିବ ପରି ଲାଗୁଛି, ଆଉ ନିଦ ଭାଙ୍ଗୁନି। ଆଉ ହଁ, ନିଦ ବା ଭାଙ୍ଗିବ କୁଆଡୁ? ସରକାର ପୁରା ଆଦେଶ ଦେଇଛନ୍ତି ଘଣ୍ଟେ ରାତି ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରହିବ। ଏଇଠି ପୁରା ସାରା ରାତି ଯାକ ଆଜ୍ଞା ଖୋଲା ରହିଲା। ଭାଇ ପିଇ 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 ଏମିତି ପିଇ ଦେଇଛନ୍ତି, ହଁ, କଣ କୁମ୍ଭକର୍ଣ୍ଣ ନିଦ୍ରା। ହଁ ଭାଇ, ଆଉ କେତେ ଦିନ ଶୋଇବ ଏମିତି? ସରକାର ବୁଝନ୍ତୁ ଆଜ୍ଞା, ଲୋକ ଯଦି ଶୋଇ ଶୋଇକିରି ଆଉ ଯଦି ଚେତା ମୂଳକୁ ନହବ, ସେ ରାମ ନାମ ସତ୍ୟ ହବ। ସେଥିପାଇଁ ଆଜ୍ଞା ଏବେ ବି ସମୟ ଅଛି, ହେ ପ୍ରଭୁ ଦେଖା ଦିଅ, ଏମାନଙ୍କୁ ଟିକେ ସତ୍ ବୁଦ୍ଧି ଦିଅ।
ଫଟିରେ ଜୀବନ ମୋହର, ଆସ୍କା ଫଟିରେ ଜୀବନ ମୋହର, ନମ୍ବର ୱାନକୁ ନାହିଁ ତ ଲୋଭ। ମଦୁଆ ମୁଁ ମଦୁଆ, ମଦୁଆ, ମଦୁଆ ମୁଁ ମଦୁଆ।
ନମସ୍କାର ଆଜ୍ଞା। ହଁ, ଦେଖୁନାହାନ୍ତି, ଆଉ କ'ଣ ଆଉ ଦେଖିବେ, ସାରା ଜଙ୍ଗଲ ଅନ୍ଧାର। ଏ କ'ଣ ବାଘ ଭାଲୁ ସିଂହ, ଏ ବାପା, OSRTC bus. ହଁ, ଦେଖୁନାହାନ୍ତି ଗାଡ଼ି ନମ୍ବର ଓ, ଗାଡ଼ି ନମ୍ବରକୁ ଦେଖି ତ ଝଲକୁଛି, ଲାଇଟ୍ ତ ପୁରା ଲାଗୁଛି, ବନ୍ଦ ହଉଛି, ଲାଗୁଛି, ବନ୍ଦ ହଉଛି। ଆଉ ଦେଖୁନାହାନ୍ତି ଯାତ୍ରୀମାନେ, ଏ ମିଞ୍ଜି ମିଞ୍ଜି ଆଲୁଅରେ ଯାତ୍ରୀମାନେ ଆଜ୍ଞା ନୂଆ ବର୍ଷ ପାଳୁଛନ୍ତି। ଆଉ କୋଉଠି? ଏଇ ଝାରସୁଗୁଡ଼ା ଯିବା ବସରେ ନା ଆଉ ଏ ଭୁବନେଶ୍ୱର ଝାରସୁଗୁଡ଼ା ଯିବା OSRTC ବସରେ କିଏ କିଏ ଅଛନ୍ତି ଦେଖୁନାହାନ୍ତି। ଇଏ କଣ୍ଡକ୍ଟର ଭାଇ ଆଉ ଡ୍ରାଇଭର ଭାଇ ଲାଗି ପଡ଼ିଛନ୍ତି। କୋଉଥିପାଇଁ ଲାଗି ପଡ଼ିଛନ୍ତି? ରାତି ଅଧିଆ ସେଇ 12 ଘଣ୍ଟା ରାତିରେ ବସ୍ ରହିଯାଇଛି ସେଇ କୋଉଠି, ଯୋଉଠି ହାତୀମାନେ ବେଶୀ ରହନ୍ତି। କୋଉଠି ରହନ୍ତି ଜାଣିଛନ୍ତି? ଦଶପଲ୍ଲା ଜଙ୍ଗଲରେ। ସେଇ ଦଶପଲ୍ଲା ଜଙ୍ଗଲ ବାଟରେ ରହିଯାଇଛି ଗାଡ଼ିଟି। ଆଉ ଦେଖୁନାହାନ୍ତି ଟାୟାର ଅବସ୍ଥା କେମିତି, ଟାୟାର ପୁରା ଚୋପା ଛାଡ଼ିକିରି ୱାଇରି ବାହାରି ପଡ଼ିଲାଣି। ଓଡ଼ିଶା ସରକାର ହଜାର ହଜାର ଲୋକଙ୍କୁ ଜୀବନ ନେଇକି ଯାଉଥିବା ବସକୁ ଏଭଳିଆ ଆଜ୍ଞା ବ୍ୟବସ୍ଥା। ଶହ ଶହ ଗାଡ଼ି ଆଜ୍ଞା ଖତ ଖାଉଛି, କିନ୍ତୁ ଟାଇରି ପକେଇବାକୁ ପଇସା ନାହିଁ। ଦେଖିଲା ବେଳକୁ ଟିକଟ କାଟିଲେ ପ୍ରାଇଭେଟ ବସ୍ଠୁ 10-20 ଟଙ୍କା ଅଧିକ, କିନ୍ତୁ ଆଜ୍ଞା ଟାଇରି ମାତ୍ର ଭଲ ନାହିଁ। ଆଜ୍ଞା ଗୋଡ଼ ତ ଠିକ ନାହିଁ, ଗାଡ଼ି ଭଲ ଥିଲେ କ'ଣ ହବ? ଦେଖୁନାହାନ୍ତି, ଟାଇରି ଲାଗିଗଲା, ସତକ ଲାଗିଗଲା, କିନ୍ତୁ ଏଇ ନୂଆ ଟାଇରିଟା ଆଣିବାକୁ ଭାଇକି ପୁଣି ଲାଗିଥିଲା 10-20 ଦିନ ହେଲା କହି କହିକିରି ଗୋଟିଏ ନୂଆ ଟାଇରି ଦେଇଥିଲେ। ଏ ନୂଆ ଟାଇରି ଦେଲେ କ'ଣ ହବ? ଆକୁ ତାକୁ 2 ଇଞ୍ଚ ଖାଲ ଢେପ ରହୁଛି। ହେଲେ ସେଇ ଟାଇର ଅବସ୍ଥା ମଧ୍ୟ ସେଭଳିଆ ଆଜ୍ଞା, ଢୋ କିନା ଫୁଟିଲା। ଭଗବାନ ଭାଗ୍ୟ, 1 ତାରିଖରେ ଭାଗ୍ୟବାନ ଲୋକ କିଛି ଅଛନ୍ତି, ସେଇଥିପାଇଁ କାହାର କିଛି ହେଲାନି। ଦେଖୁନାହାନ୍ତି, ୱାଇରି ଅଗିଆରେ ଉଡ଼ି ଯାଇଛି। କିନ୍ତୁ ଆଜ୍ଞା ଏବେ ବି ସମୟ ଅଛି, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କିଛି ନହେଲେ ଲଙ୍ଗ ବସରେ ଜନଜୀବନ ଯାଉଥିବା ଓଡ଼ିଶାର ଏଇ ନିରୀହ ଜନତା ପ୍ରତି ଏଭଳିଆ କି ଅନ୍ୟାୟ! ହେ ପ୍ରଭୁ ଦେଖା ଦିଅ, ଏମାନଙ୍କୁ ଟିକେ ସଦ୍ ବୁଦ୍ଧି ଦିଅ, ସଦ୍ ବୁଦ୍ଧି ଦିଅ। ଦେଖୁନାହାନ୍ତି। ନମସ୍କାର।
ଯିଏ ଯାହା କହୁ ମୋର ଯିଏ ଯାହା କହୁ ମୋର।
ଇଏ ମୋର ଢୋ।
ଯିଏ ଯାହା କହୁ ମୋର, ଯିଏ ଯାହା କହୁ ମୋର।
ଆଦୌ ଭୁଲିବେନି, ଯଦି ଆପଣ ପାଖରେ ଏମିତି କିଛି ଭିଜୁଆଲ ଅଛି, ସେତିକ ମୋବାଇଲ କ୍ଲିକ୍ କରି ଆମର STV Odia ନ୍ୟୁଜକୁ ପଠେଇବ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9238668414।